ଶୁଭେଚ୍ଛା। ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଆନ୍ତରିକ ଧନ୍ୟବାଦ। ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଗାନ୍ଧାରୀର ଆଶୀର୍ବାଦ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକ ମନୋଜ୍ଞ ସୃଷ୍ଟି ପୌରାଣିକ ଆଖ୍ୟାନ ଉପରେ ଆଧାରିତ। ଏବଂ ଆଜି ଆମେ ଆଲୋଚନା କରିବା ଏହି ଗାନ୍ଧାରୀର ଆଶୀର୍ବାଦ, ଏହାର ଦ୍ୱିତୀୟ ପୃଷ୍ଠଭୂମି ଯେଉଁ କୁହାଯାଇଥିଲା, କୁରୁମଣି ଘେନ ଆଶିଷ ତୋହର ଜନନୀର ବରାଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଅର୍ଥାତ୍ କୁରୁମଣି ଦୁର୍ଯ୍ୟୋଧନକୁ ଏହି ପ୍ରକାର ବରାଭୟ, ବର ଅଭୟ ବା ଅଭୟ ବର ପ୍ରଦାନ କରିଥିଲେ ମାତା ଗାନ୍ଧାରୀ ଯେ ତୁମେ ଯୁଦ୍ଧରେ ଅବତୀର୍ଣ୍ଣ ହୁଏ, ତୁମ ଯୁଦ୍ଧକୁ ଯାଅ, କିନ୍ତୁ ଧର୍ମର ଜୟ ହେଉ ବୋଲି ଏଇଭଳି ଏକ ନିଷ୍ପତ୍ତି ସେ କରିଥିଲେ। ଏହା ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନକୁ ଆଶଙ୍କିତ କରିଥିଲା। ଏବଂ ଏହାର ପରବର୍ତ୍ତୀ ପଦରେ କୁହାଯାଇଛି, ହାଇରେ ଜନନୀ ହିଆ କି ନିଷ୍ଠୁର, ଏକି ହେଲା ଆଶୀର୍ବାଦ, ଜନନୀର ମୁଖେ ଚାହେଁ କୁରୁବୀର, ଗଣେ ଭୀତି ପରମାଦ। ଅର୍ଥାତ୍ ଭୀତି ପରମାଦ ବୋଲି କୁହାଯାଇଛି, ଯାହା ବିପର୍ଯ୍ୟୟ, ଯାହା ଭୟସଙ୍କୁଳ ଅବସ୍ଥା ଦୁର୍ଯ୍ୟୋଧନଙ୍କ ମନରେ ସୃଷ୍ଟି ହେଇଛି। ହାୟରେ ଜନନୀ ମାତା ଗାନ୍ଧାରୀ, ଏ କି ପ୍ରକାର ଆଶୀର୍ବାଦ ଦେଲ, ତୁମ ହୃଦୟ କେତେ ନିଷ୍ଠୁର କୁହାଯାଇଛି ନା। ହାୟର ଜନନୀ ହିଆ କି ନିଷ୍ଠୁର ହୃଦୟ, ହିଆ ବୋଲି କୁହାଯାଇଛି। ଇଏ କି ଆଶୀର୍ବାଦ ଦେଲ, ଏ କି ହେଲା ଆଶୀର୍ବାଦ। ଜନନୀର ମୁଖେ ଚାହେଁ କୁରୁବୀର, କୁରୁବୀର ଅର୍ଥାତ୍ ଦୁର୍ଯ୍ୟୋଧନ, ଯିଏ ପର୍ଣ୍ଣଙ୍ଗ ନାରାୟଣ ମାନବ ଗୋବିନ୍ଦ, ଏବଂ କୁହାଯାଇଛି କୁରୁଶ୍ରେଷ୍ଠ କୁରୁବୀର କୁରୁଚୂଡ଼ାମଣି ଦୁର୍ଯ୍ୟୋଧନ। ସେ ମନରେ ଅତ୍ୟନ୍ତ ଭୀତି ପ୍ରାପ୍ତ ହେଉଛନ୍ତି, ମନରେ ଅତ୍ୟନ୍ତ ଭୟ ପ୍ରାପ୍ତ ହେଉଛନ୍ତି ଏବଂ ତାଙ୍କର ବିପର୍ଯ୍ୟୟ ହେଇଯିବ ବୋଲି ସେ ଭାବୁଛନ୍ତି। ପରମାଦ ବୋଲି ଯାହାକୁ କୁହାଯାଇଛି, ପ୍ରମାଦ କୁହାଯାଇଛି। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ ଆହୁରି କୁହାଯାଇଛି, ଶାନ୍ତି ମହିମା ଖେଳୁଛି ସେ ମୁଖେ, ଫୁଟିଛି ବିଲୋଳ ହାସ, ଶତେକ ପୁତ୍ର ସମରେ ପଠାଇ ନ ଜାଗେ ବେଦନା ତ୍ରାସ ବୋଲି କୁହାଯାଇଛି। ଶାନ୍ତି ମହିମା, ସୁନ୍ଦର ମୁଖମଣ୍ଡଳ ଗାନ୍ଧାରୀଙ୍କର, ଏବଂ ସେଥିରୁ ଅଫୁରନ୍ତ ଶାନ୍ତିର ଉତ୍ସ ଉଠି ଆସୁଛି, ସତେ ଯେମିତି ଶାନ୍ତିର ମହିମା, ଏବଂ ସେ ମୁଖରେ ଖେଳୁଛି ସଦା ଶତଦଳ ଯେଉଁ କୁହାଯାଉଛି। ନିଶ୍ଚିତ ଭାବରେ ଗାନ୍ଧାରୀଙ୍କ ମୁଖ ହସ ହସ, ଶାନ୍ତି, ଦୟା, କ୍ଷମା, ପ୍ରୀତି, ମମତା ଏବଂ ବାତ୍ସଲ୍ୟ, ଏଇଭଳି ଭାବରେ କରୁଣ ଏବଂ ରସସିକ୍ତ ତାଙ୍କର ମୁଖମଣ୍ଡଳ ଅତ୍ୟନ୍ତ ଦିବ୍ୟ ଆଭାରେ ପ୍ରକଟିତ ହୋଇଛି, ଏହା କୁହାଯାଇଛି। ଫୁଟିଛି ବିଲୋଳ ହସ, ବିଲୋଳ ଶବ୍ଦ କୁହାଯାଇଛି, କମନୀୟ ଏବଂ ସୁନ୍ଦର। ଫୁଟିଛି ବିଲୋଳ ହାସ, ତାଙ୍କ ମୁଖରେ ଅନୁପମ ଦିବ୍ୟ ହାସ ଫୁଟି ଉଠିଛି। ଆହୁରି ମଧ୍ୟ କୁହାଯାଇଛି, ଶତେକ ପୁତ୍ର ସମରେ ପଠାଇ ନ ଜାଗେ ବେଦନା ତ୍ରାସ। 100 ପୁଅକୁ ଯୁଦ୍ଧକୁ ପଠାଇ ତାଙ୍କ ମୁହଁରେ କୌଣସି ବିରାମ ଚିହ୍ନ ନାହିଁ, କୌଣସି ବେଦନା ନାହିଁ, କୌଣସି ଦୁଃଖ ନାହିଁ, କୌଣସି ଅବବୋଧ ନାହିଁ, ତ୍ରାସ ନାହିଁ, ଭୟ ନାହିଁ, ଏହା କୁହାଯାଇଛି ଏହି ପଦରେ। ଏବଂ ଏହାର ପରବର୍ତ୍ତୀ ପଦକୁ ଆସନ୍ତୁ ଆଲୋଚନା କରିବା। କୁହାଯାଇଛି, ନୟନର କୋଣେ ନ ଜାଗେ ଅଶ୍ରୁ, ବିକାଶେ କାନ୍ତ ଜ୍ୟୋତି, ନିର୍ବାକେ ବୀର ନିରେଖେ ଏରୂପ ସ୍ତବ୍ଧ କାତର ମତି। କୁହାଗଲା ନୟନର କୋଣେ, ଅର୍ଥାତ୍ ତାଙ୍କ ଆଖି କୋଣରୁ କେବେ ହେଲେ ଅଶ୍ରୁ ଛୁଟି ଆସୁନଥିଲା ମାତା ଗାନ୍ଧାରୀଙ୍କର, ଏବଂ ତାଙ୍କ ମୁଖମଣ୍ଡଳରେ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଉଥିଲା କୁହାଯାଇଛି। ଏବଂ ନିର୍ବାକ, ଅତ୍ୟନ୍ତ ଚଳତ ଶକ୍ତିହୀନ, ବାକ୍ ଶକ୍ତିହୀନ ଭାବରେ ଏଠାରେ ଦୁର୍ଯ୍ୟୋଧନ ଚାହୁଁଛନ୍ତି। ନିରେଖେ ଏରୂପ ସ୍ତବ୍ଧ କାତର ମତି, ଅତ୍ୟନ୍ତ ହତଚକିତ ହୋଇଛନ୍ତି ଏବଂ ତାଙ୍କ ମନରେ ଅତ୍ୟନ୍ତ କାତର ଭାବନା ସୃଷ୍ଟି ହେଇଛି, ଭୟ ଭାବନା ସୃଷ୍ଟି ହେଇଛି, ଭୀତି ଏବଂ ତାଙ୍କ ମନରେ ଅତ୍ୟନ୍ତ କଷ୍ଟ ଜାତ ହୋଇଛି ବୋଲି ଏହି ପଦରେ କୁହାଯାଇଛି। ଏବଂ ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। ଆଶିଷ କିଅବା ଅଭିଶାପ ଏ ଯେ ପୁତ୍ର ନପାରେ ଜାଣି, ସହଜ ଗତିରେ ବଚନ ଭାଷଇ ଧୃତରାଷ୍ଟ୍ରର ରାଣୀ। ଆଶିଷ କିମ୍ବା ଏ ଅଭିଶାପ, ଆଶୀର୍ବାଦ କିମ୍ବା ଅଭିଶାପ ଦେଲ ମାତା ଗାନ୍ଧାରୀ, ଏହା ପୁତ୍ର କେବେ ବୁଝିପାରୁନାହିଁ ବୋଲି କୁହାଯାଇଛି ଏହି ପଦରେ। ପୁଣି କୁହାଯାଇଛି, ସହଜ ଗତିରେ ବଚନ ଭାଷଇ, ଅତ୍ୟନ୍ତ ସହଜ ଏବଂ ସରଳ ଗତିରେ ଦୁର୍ଯ୍ୟୋଧନ ବଚନ ପୁଚ୍ଛା କରୁଛନ୍ତି, ପଚାରୁଛନ୍ତି ତାଙ୍କ ମାତା ଗାନ୍ଧାରୀଙ୍କୁ, ଯିଏକି ଧୃତରାଷ୍ଟ୍ରଙ୍କର ରାଣୀ। ଏବଂ କୁହାଯାଇଛି ଏହି ପଦରେ ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ ଆହୁରି କୁହାଯାଇଛି, ଯାଅ ବୀରରଣେ ଧରଣୀ ବକ୍ଷୁ ପାପରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ମା କହୁଛନ୍ତି, ଯାଅ ବୀର ରଣେ, ହେ ପୁତ୍ର ଦୁର୍ଯ୍ୟୋଧନ, ତୁମେ ଯୁଦ୍ଧକୁ ଯାଅ। ରଣେ ବୋଲି କୁହାଯାଇଛି ଯୁଦ୍ଧକୁ, ଏବଂ ଧରଣୀ ବକ୍ଷୁ, ଧରଣୀର ବକ୍ଷ ଉପରୁ, ଏ ପୃଥିବୀରୁ ପାପରାଶି ସମୂଳେ ନାଶ ହେଉ, ପାପରାଶି ହେଉ କ୍ଷୟ। ସମୂହ ପାପ ଯେଉଁ କୁହାଯାଇଛି, ରାଶି ଏକ ବହୁବଚନାନ୍ତ ଶବ୍ଦ। ସମୂହ ପାପ ଏ ପୃଥିବୀରୁ ନଷ୍ଟ ହେଇଯାଉ, ନାଶ ହେଇଯାଉ। ଧରଣୀ ଉଶ୍ୱାସ ହେଉ, ପୃଥିବୀ ଉଶ୍ୱାସ ହେଉ ବୋଲି କୁହାଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ।
ଏ ସୃଷ୍ଟିରେ ପୁଣ୍ୟ ଅକ୍ଷୟ ହେଉ, କେବେ ତାର କ୍ଷୟ ନ ହେଉ ଏବଂ ଧର୍ମର ସଦାକାଳେ ଚିରକାଳେ ଜୟ ଜୟକାର ବୋଲି ସେ ମାତା ଗାନ୍ଧାରୀ କହିଛନ୍ତି। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଶତେକ ପୁତ୍ର ନୁହେଁ ଖାଲି ମୋର, ଶତେକ ପୁତ୍ର ନୁହେଁ ଖାଲି ମୋର, ନୁହଇ ବତ୍ସ ଜଣେ, ସର୍ବେ ମୋହର ପ୍ରିୟ ସନ୍ତାନ ଆଜି ଏ ଧରମ ରଣେ। କୁହାଗଲା, ଏଇ 100 ପୁଅ ଯାକ କେବଳ ମୋର ନୁହେଁ ହେ ଦୁର୍ଯ୍ୟୋଧନ, ଇଏ ହେଉଛନ୍ତି ଗୋଟିଏ ବତ୍ସ ବା ଗୋଟିଏ ବାଳକ ମୋର ନୁହଁ। ତେଣୁ ଏ ସମସ୍ତ କୁରୁକ୍ଷେତ୍ରରେ ଭାଗ ନେଇଥିବା ସମସ୍ତ ଯୋଦ୍ଧା ସମସ୍ତେ ମୋର ସନ୍ତାନ, ମୋର ପ୍ରିୟ ସନ୍ତାନ। ତୁମକୁ ବକ୍ଷରୁ ନିଗାଡ଼ି ମୁଁ ଯେଉଁ ସ୍ତନ୍ୟପାନ କରେଇଛି, ଅନ୍ତତଃ ଅନ୍ୟମାନଙ୍କୁ ନ କରେଇଥିଲେ ମଧ୍ୟ ସମସ୍ତେ ମୋର ପ୍ରିୟ ସନ୍ତାନ। ଏଥିରୁ ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି କିଭଳି ଭାବରେ ଗାନ୍ଧାରୀଙ୍କ ମନରେ ଯେଉଁ ବିଶ୍ୱ ଜନନୀର ଭାବନା ଉକୁଟି ଉଠିଛି ଏବଂ ସେ କେବଳ ଦୁର୍ଯ୍ୟୋଧନ କିମ୍ବା ତାଙ୍କର ଶତେ ପୁତ୍ରଙ୍କୁ ନିଜର ସନ୍ତାନ ବୋଲି ଏଠାରେ ବିବେଚନା କରିନାହାନ୍ତି। ସେ ସମସ୍ତ କୁରୁକ୍ଷେତ୍ର ଯୁଦ୍ଧରେ ଭାଗ ନେଇଥିବା ସମସ୍ତ ଏବଂ ସେ କୁରୁକ୍ଷେତ୍ର ଯୁଦ୍ଧରେ ଭାଗ ନେଇଥିବା ସମସ୍ତ ଯୋଦ୍ଧାଙ୍କୁ ନିଜର ପ୍ରିୟ ସନ୍ତାନ ବୋଲି ମନେକରି ନିଜକୁ ଅତ୍ୟନ୍ତ ଉଦାର ହୃଦୟା ଏବଂ ସନ୍ତାନ ବତ୍ସଳା ଭାରତୀୟ ମହିଳା, ଭାରତୀୟ ମାର ଭୂମିକା ତୁଲେଇଛନ୍ତି ଏଠାରେ ଗାନ୍ଧାରୀ। କବି କାଳିନ୍ଦୀ ଚରଣ ପାଣିଗ୍ରାହୀ କିଭଳି ଭାବରେ ଜଣେ ଭାରତୀୟ ମହିଳାଙ୍କୁ ଅତି ଉଚ୍ଚ ଆସନ ଦେଇଛନ୍ତି ଏବଂ ସନ୍ତାନ ବତ୍ସଳା ଉଦାର ହୃଦୟା ଜନନୀ ଭାବରେ, ବିଶ୍ୱ ଜନନୀ ଭାବରେ ପ୍ରକଟିତ କରିଛନ୍ତି, ତାହା କବିତାରେ ସୁନ୍ଦର ଭାବରେ ପ୍ରତିପାଦନ କରାଯାଇଛି। ଏବଂ ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆଲୋଚନା କରିବା। କୁହାଯାଇଛି, ଭୀମ ଅର୍ଜୁନ ଧର୍ମନନ୍ଦନ କେହି ନୁହେଁ ମୋର ଆନ, ପାଣ୍ଡବ ସେନା କୁରୁ ସେନା ବୀର ମୋଠାରେ ସବୁ ସମାନ। ଏ ସମସ୍ତେ ମୋର ସମାନ ହେ ପ୍ରିୟ ଦୁର୍ଯ୍ୟୋଧନ। ଏହା ଗାନ୍ଧାରୀ ଦୁର୍ଯ୍ୟୋଧନକୁ କହୁଛନ୍ତି ଏବଂ ଆହୁରି କହୁଛନ୍ତି, ଭୀମ, ଅର୍ଜୁନ, ଧର୍ମନନ୍ଦନ ଯେଉଁ କୁହାଯାଉଛି ଯୁଧିଷ୍ଠିର, ନକୁଳ ଏବଂ ସହଦେବ, ସମସ୍ତ ଯେଉଁ ପାଣ୍ଡବ ପାଞ୍ଚ ଭାଇ କେହି ମୋର ଅନ୍ୟ ନୁହନ୍ତି। ଆନ ଅର୍ଥ କୁହାଯାଇଛି ଅନ୍ୟ। ସେମାନେ ମୋ ଠାରୁ ଭିନ୍ନ ନୁହନ୍ତି। ମୁଁ ତାଙ୍କୁ ଅଲଗା ବୋଲି ବିବେଚନା କରେ ନାହିଁ। ସେମାନେ ମୋର ସନ୍ତାନ ବୋଲି ମୁଁ ତାଙ୍କୁ ବିବେଚନା କରେ। ଏହା କହୁଛନ୍ତି ଗାନ୍ଧାରୀ। ପୁନଶ୍ଚ କହୁଛନ୍ତି, ପାଣ୍ଡବ ସେନା କୁରୁ ସେନା ବୀର ମୋଠାରେ ସବୁ ସମାନ। ଏ ସମସ୍ତେ ମୋଠାରେ ସମାନ। ମୁଁ ସମସ୍ତଙ୍କୁ ସମଭାବରେ ଗ୍ରହଣ କରେ, କାରଣ ମାତା ସମସ୍ତ ସନ୍ତାନମାନଙ୍କୁ ସ୍ନେହରେ ପ୍ରତିପାଳନ କରେ ଏବଂ ସମସ୍ତଙ୍କଠାରେ ସମାନ ସ୍ନେହ ଅଜାଡ଼ି ଦେଇଥାଏ। ଦେଖନ୍ତୁ, ଏ ବସୁମତୀ କିଭଳି ଭାବରେ ସର୍ବଂସହା ହେଇଛି ଏବଂ ଧରିତ୍ରୀ ନିଜ ଗୁଣରେ ମହିୟାନ ଗରିୟାନ ହେଇଛି, ଏହା ସେ କହୁଛନ୍ତି। ବକ୍ଷୁ ନିଗାଡ଼ି ରୁଧିର ଦେଲା ଯେ ଶତେ ପୁତ୍ରରେ ଢାଳି, ସବୁ ଜନନୀର ଅନ୍ତରୁ ସେ କି ନପାରେ ହୃଦୟ ଭାଳି। ଯିଏ ନିଜ ବକ୍ଷରୁ ରୁଧିର ନିଗାଡ଼ି, ରକ୍ତକୁ ନିଗାଡ଼ି ବୋଲି କୁହାଯାଇଛି ରୁଧିର, ଏବଂ 100 ପୁତ୍ରଙ୍କୁ ଯିଏ ଅମୃତର ସ୍ୱାଦ ଚଖେଇଛି, ନିଜର ଏଇ ବକ୍ଷରୁ ଅସରନ୍ତି ଝରଣା ପରି ତାର ଯେଉଁ ମାତୃସ୍ତନ୍ୟ ସେ ପିଆଇଛି, ସେ ସବୁ ଜନନୀର ହୃଦୟକୁ ବୁଝି ସାରିଛି। ସବୁ ଜନନୀର ଅନ୍ତରେ ସେ କି ନପାରେ ହୃଦୟ ଭାଳି। ତେଣୁ ସେ ଯେଉଁ ବିଶ୍ୱ ଭାବନା ଆଣିଛି, ଏ ପୃଥିବୀର, ଏ ଭାରତର ସମସ୍ତ ଜନନୀଙ୍କ ଭାବନାକୁ ନିଜ ଭାବନା ସହିତ ତଉଲିଛନ୍ତି ମାତା ଗାନ୍ଧାରୀ, ଧୃତରାଷ୍ଟ୍ରଙ୍କର ରାଣୀ। ଏଇ ଭାବନା ଏଠାରେ ସୂଚିତ କରୁଅଛି। ଅଥଚ ସେ ସାର୍ବଜନୀନ ଭାବରେ ସମସ୍ତଙ୍କର ମା ଭୂମିକା ତୁଲେଇଛନ୍ତି ଏବଂ ଧର୍ମର ଜୟ ଜୟକାର ହେବ ବୋଲି କହିଛନ୍ତି ଏହି ପଦରେ। ଏଥିପାଇଁ ଏ ସୁନ୍ଦର ନିର୍ଯାସ। ଏବଂ କୁହାଯାଇଛି, ବକ୍ଷୁ ନିଗାଡ଼ି, ନିଜ ବକ୍ଷରୁ ରକ୍ତକୁ ନିଗାଡ଼ି ଦେଲା ପରି ରୁଧିର ନିଗାଡ଼ି, ଯେ ନିଜ ବକ୍ଷୁ ନିଗାଡ଼ି ରୁଧିର ଦେଲା ଯେ ଶତେ ପୁତ୍ରରେ ଢାଳି, ସବୁ ଜନନୀର ଅନ୍ତର ସେ କି ନପାରେ ହୃଦୟ ଭାଳି। ସବୁ ଜନନୀଙ୍କ ହୃଦୟକୁ ନିଜ ଅନ୍ତରରେ ଯେ ଭାଳିପାରେ, ଯିଏ ସମାନୁଭୂତି ଆଣିପାରେ, ଯିଏ ସହାନୁଭୂତି ଆଣିପାରେ ଏବଂ ଏ ସୃଷ୍ଟିର ସମସ୍ତଙ୍କ ଜନନୀର ହୃଦୟ ପରି ଯେ ନିଜ ହୃଦୟକୁ ଅତ୍ୟନ୍ତ ସରଳ, କୋମଳ ଏବଂ ସନ୍ତାନ ବତ୍ସଳ ଭାବ ଗଦଗଦ କରିଦିଏ, ସେ ନିଶ୍ଚିତ ଭାବରେ ଗାନ୍ଧାରୀ ବ୍ୟତୀତ ଆଉ କିଏ ବା ହେଇପାରିବ, ଏଇ ପଦରେ କୁହାଯାଇଛି। ଏବଂ ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆଲୋଚନା କରିବା। କୁରୁ ଚୂଡ଼ାମଣି ତୋ ନିଧନ ଯେତେ ବେଦନା ଦେବରେ ପ୍ରାଣେ, ଅର୍ଜୁନ ବଧ ତହୁଁ ଊଣା ଶୋକ ଦେବ ନାହିଁ ଭଲେ ଜାଣେ। ହେ କୁରୁ ଚୂଡ଼ାମଣି, କୁରୁଶ୍ରେଷ୍ଠ ଦୁର୍ଯ୍ୟୋଧନ, ତୋର ବଧ, ତୋର ନିହତ ଏବଂ ତୋର ମୃତ୍ୟୁ, ନିଧନ ବୋଲି କୁହାଯାଇଛି, ତୋର ମୃତ୍ୟୁ ମୋତେ ଯେତେ ଦୁଃଖ ଦେବ, ନିଶ୍ଚିତ ଭାବରେ ଆହୁରି ଅର୍ଜୁନ ବଧ ଯେଉଁ କୁହାଯାଉଛି, ତୃତୀୟ ପାଣ୍ଡବ ଅର୍ଜୁନ ସବ୍ୟସାଚୀ, ତାର ବଧ ମୋତେ ଆହୁରି ତତୋଧିକ କଷ୍ଟଦାୟକ ହେବରେ। ତୁ ମୋର ପୁତ୍ର ବୋଲି ଅନ୍ତଫାଡ଼ି ତୋତେ ମୁଁ ଜନ୍ମ ଦେଇଛି ବୋଲି ତୋର ମୃତ୍ୟୁ ମୋତେ ଯେତେ ଦୁଃଖ ଦେବ, ତାହାଠାରୁ ଅଧିକ ଦୁଃଖ ଦେବ ଯଦି ଅର୍ଜୁନ ଏ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ ହୁଏ, ଅର୍ଜୁନ ଯଦି ଏ ଯୁଦ୍ଧରେ ମୃତ୍ୟୁବରଣ କରେ। ଏହା ସେ କହୁଛନ୍ତି, କୁରୁଚୂଡ଼ାମଣି ତୋ ନିଧନ ଯେତେ ବେଦନା ଦେବରେ ପ୍ରାଣେ, ଅର୍ଜୁନ ବଧ ତହୁଁ ଊଣା ଶୋକ ଦେବ ନାହିଁ ଭଲେ ଜାଣେ।
ଚମତ୍କାର ଉକ୍ତି କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। କିଭଳି ଭାବରେ ମାତୃ ହୃଦୟର ରସସିକ୍ତ ବେଦନାକୁ ସେ ଏଠାରେ ପରିପ୍ରକାଶ କରି ଏ ସାହିତ୍ୟକୁ, ଗାନ୍ଧାରୀର ଆଶୀର୍ବାଦ କବିତାକୁ ଓଡ଼ିଆ ସାହିତ୍ୟରେ ଏକ କ୍ଲାସିକ କବିତାର ରୂପ ଦେବାରେ ସେ ସମର୍ଥ ହେଇଛନ୍ତି। ଧନ୍ୟବାଦ କବି। ଏବଂ ଏହାର ପର, ଯାଅ ବୀର ରଣେ ଦେଉଛି ମେଲାଣି, ନକର ଦୁଃଖ ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ହେ ବୀର ଧୃତରାଷ୍ଟ୍ର ନନ୍ଦନ, ତୁମେ ତ ଗାନ୍ଧାରୀ ସୁତ, ତୁମେ ତ ଅକ୍ଷୟ ଅଜୟ ଏବଂ ତୁମେ ବରପ୍ରାପ୍ତ। ମୁଁ ତୁମକୁ ମେଲାଣି ଦେଉଛି, ହସି ହସି ଯୁଦ୍ଧକୁ ବିଦାୟ ଦେଉଛି। ଦୁଃଖ କର ନାହିଁ, ଭୟ କର ନାହିଁ। ଏଥିପାଇଁ କୁହାଯାଇଛି, ଯାଅ ବୀର ରଣେ ଦେଉଛି ମେଲାଣି, ନକର ଦୁଃଖ ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ବାର ବାର ଏ ଉକ୍ତିକୁ ଦୋହରାଇଛନ୍ତି ଏଇ ଧୃତରାଷ୍ଟ୍ରଙ୍କର ରାଣୀ, ଦୁର୍ଯ୍ୟୋଧନଙ୍କର ମା ଗାନ୍ଧାରୀ, ଯେ ବିଶ୍ୱଜନନୀ, ଶତପୁତ୍ରଙ୍କ ହୃଦୟ ସହିତ ଯେ ଏ ଦୁନିଆର କୋଟି କୋଟି ପୁତ୍ରଙ୍କ ହୃଦୟକୁ ବୁଝିପାରିବାର ଶକ୍ତି ଯେଉଁ ମମତାମୟୀ ମାଙ୍କର ଅଛି, ସିଏ ହେଉଛନ୍ତି ଗାନ୍ଧାରୀ। ସିଏ ପୁନର୍ବାର କହୁଛନ୍ତି, ଅକ୍ଷୟ ହେଉ, ଧର୍ମର କ୍ଷୟ ନ ହେଉ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏହା ସେ କହୁଛନ୍ତି। ପୁନର୍ବାର କୁହାଯାଇଛି, ଧନ୍ୟ ଜନନୀ ଧନ୍ୟ ସେ ହିଆ, ଗଠିତ କି ଉପାଦାନେ, ବିଶ୍ୱେ ସହସ୍ର ସନ୍ତାନ ଲାଗି ବେଦନା ଗଳଇ ପ୍ରାଣେ। ଏହା କବିଙ୍କର ନିଜସ୍ୱ ଉକ୍ତି। ଏଠାରେ ସେ ନିଶ୍ଚିତ ଭାବରେ ଗାନ୍ଧାରୀଙ୍କୁ ସୁନ୍ଦର ସମ୍ବୋଧନ କରି କହିଛନ୍ତି ଏବଂ ତାଙ୍କ ଚରିତ୍ର ଚିତ୍ରଣରେ ଶତମୁଖ ହୋଇ ଉଠିଛନ୍ତି ଏବଂ କୁହାଯାଇଛି, ଧନ୍ୟ ଜନନୀ ଧନ୍ୟ ସେ ହିଆ, ଗଠିତ କି ଉପାଦାନେ। କେଉଁ ଉପାଦାନରେ ଗଢ଼ାଯାଇଛି ତାଙ୍କର ସେ କୋମଳ ହୃଦୟ ପଦ୍ମ ପରି ସେ ହିଆ। ଧନ୍ୟରେ ଜନନୀ, ବିଶ୍ୱ ସହସ୍ର ସନ୍ତାନ ଲାଗି ବେଦନା ଗଳଇ ପ୍ରାଣେ। ଏ ବିଶ୍ୱର ସହସ୍ର ସହସ୍ର ହଜାର ହଜାର ସନ୍ତାନମାନଙ୍କ ପାଇଁ ଯାହାଙ୍କର ବେଦନା ଉଛୁଳି ପଡ଼େ, ଯାହାଙ୍କର ଚକ୍ଷୁରୁ ଲୋତକ ଝରି ପଡ଼େ, ଏଇଭଳି ଏକ ମମତାମୟୀ ଯେଉଁ କୁହାଯାଉଛି ମାତା ଗାନ୍ଧାରୀ। ନିଶ୍ଚିତ ଭାବରେ ଏ ଉକ୍ତି ବେଶ ପ୍ରଣିଧାନ ଯୋଗ୍ୟ ଏବଂ ପରବର୍ତ୍ତୀ ପଦରେ ମଧ୍ୟ ସୁନ୍ଦର ଭାବରେ ବୋଲି ଆପଣା ପୁତ୍ରେ ନ ଫୁଟିଲା ମୁଖେ ବାଣୀ, ଶତପୁତ୍ରର ଜନନୀ ହୋଇ କୋଟି ବିଶ୍ୱର ରାଣୀ। ଅଥଚ ଯିଏ ଶତପୁତ୍ରର ଜନନୀ, ଯିଏ ସମଗ୍ର ଶଶାଗ୍ରା ଧାରାର ଅଧୀଶ୍ୱରୀ, ସେ କେବେ ହେଲେ ଜୟୀ ବୋଲି ଦୁର୍ଯ୍ୟୋଧନକୁ କହିନାହାନ୍ତି, ଆଶୀର୍ବାଦ ଦେଇନାହାନ୍ତି ତୁମେ ଯୁଦ୍ଧରେ ଜୟୀ ହୁଅ ବୋଲି। କୁହାଯାଇଛି, ଜୟୀ ହୁଅ ବୋଲି ଆପଣା ପୁତ୍ରେ ମୁଖ ନ ଫୁଟିଲା ବାଣୀ। ନିଜ ପୁଅକୁ ଜୟୀ କରି ଅତ୍ୟନ୍ତ ସ୍ୱାର୍ଥକାତର, ସ୍ୱାର୍ଥପରତାର ପ୍ରମାଣ ଦେଇନାହାନ୍ତି ମାତା ଗାନ୍ଧାରୀ। ଏବଂ ସେ କହିଛନ୍ତି, ଶତପୁତ୍ରର ଜନନୀ ହୋଇ କୋଟି ବିଶ୍ୱର ରାଣୀ। ଏ ବିଶ୍ୱର ରାଣୀ ସିଏ, କୋଟି କୋଟି ସନ୍ତାନର ଜନନୀ, କୋଟି କୋଟି ମାତୃ ହୃଦୟକୁ ଯେ ବୁଝିପାରେ ଏବଂ ଯେ ସନ୍ତାନ ବତ୍ସଳା, ଯେ ବିଶ୍ୱ ଜନନୀ, ଏଇ ଅଙ୍ଗୀକାରବଦ୍ଧତା ଯାହାଙ୍କର ହୃଦୟରେ, ସେ ଏକ ଭାରତୀୟ ମହିଳା ଗାନ୍ଧାରୀ ବୋଲି କୁହାଯାଇଛି। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଶତଜନନୀର ଅନ୍ତର ଜଳ ଆର୍ଦ୍ର କରିଛି ପ୍ରାଣ, ଶତପୁତ୍ରର ଜନନୀ ଚିତ୍ତେ ଛୁଇଁ ନାହିଁ ଅଭିମାନ। ଅଥଚ ଶତଜନନୀର ଅନ୍ତର ଜଳ ଯେଉଁ କୁହାଯାଉଛି, 100 ପୁତ୍ରର ଜନନୀ ହେବା ମଧ୍ୟରେ ତାଙ୍କର ଅନ୍ତର ବା ହୃଦୟ ଅତ୍ୟନ୍ତ ଆର୍ଦ୍ର ହେଇସାରିଛି, ଓଦା ହେଇସାରିଛି ତାଙ୍କର ହୃଦୟ। ଶତପୁତ୍ରର ଜନନୀ ଚିତ୍ତେ ଛୁଇଁ ନାହିଁ ଅଭିମାନ, କିନ୍ତୁ କିଛି ଅଭିମାନ ନାହିଁ। ପୁତ୍ରର ମୃତ୍ୟୁରେ ତାଙ୍କର ଶୋକ କରିବାର ନାହିଁ, କାରଣ ସେ ତ ବିଶ୍ୱ ଜନନୀ। ଏ ଯୁଦ୍ଧରେ ଯେଉଁ ପୁତ୍ର, ଏ ଯୁଦ୍ଧରେ ଯେଉଁ ବ୍ୟକ୍ତି, ଏ ଯୁଦ୍ଧରେ ଯେଉଁ ସୈନ୍ୟ ସାମନ୍ତ ଯୋଦ୍ଧା ମୃତ୍ୟୁବରଣ କରିବେ ବା ବୀରଗତିକୁ ପ୍ରାପ୍ତ ହେବେ, ତାଙ୍କ ଦୁଃଖରେ ସେ ନିଶ୍ଚିତ ଭାବରେ ଅଶ୍ରୁମୋଚନ କରିବେ, ଲୁହ ନିଗାଡ଼ିବେ। କାରଣ ଯିଏ ହିଁ ମୃତ୍ୟୁବରଣ କରିବେ, ସିଏ ହିଁ ତାଙ୍କର ସନ୍ତାନ। ଏଭଳି ଉଦାର ଭାବନା, ଏଭଳି ବିଶ୍ୱଜନନୀ ଭାବନା, ଉଦାର ହୃଦୟ ଏହି ମାତା ଗାନ୍ଧାରୀ ପୋଷଣ କରିଛନ୍ତି ଏଇ କୁରୁକ୍ଷେତ୍ର ଯୁଦ୍ଧରେ। ଏହା କୁହାଯାଇଛି ନିଶ୍ଚିତ ଭାବରେ। ଏବଂ ପରବର୍ତ୍ତୀ ପଦରେ ଆହୁରି ମଧ୍ୟ କୁହାଯାଇଛି, ଭୀମ ଦୁଶାସନ ଜୟ ପରାଜୟ ଗାନ୍ଧାରୀ ନାହିଁ ବୁଝେ, ସକଳ ସମାନ କରି ସେ ଦେଖଇ ଆଜିର ଧର୍ମ ଯୁଦ୍ଧେ। ଅଥଚ ଭୀମ ଏବଂ ଦୁଶାସନ, ଏଇ ଯେଉଁ ଭୀମ ଏବଂ ଦୁଶାସନ, ୟାଙ୍କର ଜୟ ବା ପରାଜୟ, କିଏ ଯୁଦ୍ଧରେ ଜିତିବ, କିଏ ଯୁଦ୍ଧରେ ହାରିବ, ଏକଥା ସେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। କିଏ ତ ଜଣେ ଯୁଦ୍ଧରେ ବୀରଗତି ପ୍ରାପ୍ତ ହେବ, କିଏ ତ ଜଣେ ଯୁଦ୍ଧରେ ବିଜୟୀ ହେଇପାରିବ, ଏହା କୁହାଯାଇଛି। ଏବଂ ସକଳ ସମାନ କରି ସେ ଦେଖଇ ଆଜିର ଧର୍ମ ଯୁଦ୍ଧେ, ସମସ୍ତଙ୍କୁ ସେ ସମାନ ଭାବରେ ଦେଖେ। ଯଦି ଦୁଶାସନ ମୃତ୍ୟୁବରଣ କରେ, ଯେତିକି ଦୁଃଖ ତାଙ୍କର ନ ହୁଏ, ଯଦି ଏ ଯୁଦ୍ଧରେ ବୃକୋଦର ଦ୍ୱିତୀୟ ପାଣ୍ଡବ ଭୀମ ବୀରଗତିକୁ ପ୍ରାପ୍ତ ହୋଇ ମୃତ୍ୟୁବରଣ କରେ, ତତୋଧିକ ଦୁଃଖରେ ସେ ଭାଙ୍ଗି ପଡ଼ିବେ। ଏଇଥିପାଇଁ କୁହାଯାଇଛି, ସକଳ ସମାନ କରି ସେ ଦେଖଇ ଆଜିର ଧର୍ମ ଯୁଦ୍ଧେ। ଏ ଧର୍ମ ଯୁଦ୍ଧରେ ସମସ୍ତଙ୍କୁ ସେ ସମାନ ଭାବରେ ଦେଖୁଛନ୍ତି। ତେଣୁ ନିଜ ପୁତ୍ର ଏବଂ ପରପୁତ୍ର ଏ ଭାବନା ତାଙ୍କ ହୃଦୟ ଭିତରେ ସ୍ଥାନ ପାଇନାହିଁ। ଯଶସ୍ୱିନୀ ଏଇ ମହିୟସୀ ମହିଳାଙ୍କୁ ନିଶ୍ଚିତ ଭାବରେ କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ଏକ ମହାନ ଆସନ ପ୍ରଦାନ କରିଛନ୍ତି ଏଇ ନାରୀ ସମାଜରେ ବୋଲି କୁହାଯାଇଛି। ଏବଂ ଆସନ୍ତୁ, ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆମେ ଆହୁରି ଆଲୋଚନା କରିବା। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଗାନ୍ଧାରୀ ଯେ ବିଶ୍ୱମାତା, ଯେ ବିଶ୍ୱଜନନୀ, ଯେ ସର୍ବଂସହା, ଜନନୀ ପ୍ରାଣର ସୁମହତ ପରିଚୟ ତାଙ୍କଠାରୁ ହିଁ ପ୍ରାପ୍ତ ହେବାର ଅଛି। ଏହି ମହାଭାରତ, ଏହି ପୁରାଣ, ସମଗ୍ର ଭାରତୀୟ ବେଦଗ୍ରନ୍ଥ ଏହି ଗାନ୍ଧାରୀଙ୍କର ଜୟ ଜୟକାରରେ ଶତମୁଖ ହୋଇ ଉଠିଛନ୍ତି, କାରଣ ସେ ଜନନୀ ପ୍ରାଣର ସୁମହତ ପରିଚୟ ଦେଇଛନ୍ତି। ସେଥିପାଇଁ କୁହାଯାଇଛି, ଏ ଦୁନିଆରେ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତେଣୁ ଏ ଦୁନିଆରେ ଧର୍ମର ଅକ୍ଷୟ, ଧର୍ମ କ୍ଷତ ନ ହେଉ, ଧର୍ମ ଅକ୍ଷତ ଅବସ୍ଥାରେ ରହୁ ଏବଂ ପୁଣ୍ୟର ଜୟ ଜୟକାର କରିଛନ୍ତି କବି। ଏବଂ ଏହା ଗାନ୍ଧାରୀଙ୍କ ଉପରେ ଆଧାରିତ ଏକ ସୁନ୍ଦର ପୌରାଣିକ ଆଖ୍ୟାନ କବିତା ଯେଉଁ କୁହାଯାଇଛି ଗାନ୍ଧାରୀର ଆଶୀର୍ବାଦ, ଯାହା ନିଶ୍ଚିତ ଭାବରେ ଏକ ମୂଲ୍ୟବୋଧ ଭିତ୍ତିକ କବିତା। ଏ ବାର୍ତ୍ତା କେବଳ ଶ୍ରେଣୀକକ୍ଷରେ ନୁହେଁ, ଶ୍ରେଣୀକକ୍ଷରୁ ବାହାରକୁ ମଧ୍ୟ ଯିବ ଏବଂ ଏହା ଯଥାର୍ଥରେ ଏକ ସମାଜ ଶିକ୍ଷା ପାଇଁ ଏକ ଚିରନ୍ତନ ମୂଲ୍ୟବୋଧ ବହନ କରୁଥିବା କବିତା ଗାନ୍ଧାରୀର ଆଶୀର୍ବାଦ। ଧନ୍ୟବାଦ।